ମୁଁ Jyotsna, welcome back to my channel Jyoti Jyotsna. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କଥା ହେବା ବହୁତ ହି ଇଣ୍ଟରେଷ୍ଟିଂ ଟପିକ୍ ଉପରେ। ତ ଫ୍ରେଣ୍ଡସ୍, ସିରିୟସଲି ବହୁତ ଦିନ ହେଲା ଭିଡ଼ିଓ ମୁଁ ଅପଲୋଡ଼ କରିପାରିଥିଲି। ଆକ୍ଚୁଆଲି ମୋ ଦେହ ଟିକେ ଭଲ ନଥିଲା ଆଣ୍ଡ ଟିକେ ନେଟୱାର୍କ ଇସ୍ୟୁ ଥିଲା ବୋଲି ମୁଁ ଆପଣମାନଙ୍କୁ ଭିଡ଼ିଓ ଡେଲି ଡେଲି ଅପଲୋଡ଼ କରିପାରୁନଥିଲି। ବଟ୍ ଆଜିଠୁ ଆମେ ରେଗୁଲାର ଭିଡ଼ିଓ ଅପଲୋଡ଼ କରିବା ଆଣ୍ଡ ଆପଣମାନଙ୍କର ଯାହା ବି କ୍ୱେଶ୍ଚନ୍ କ୍ୱେରି ଅଛି, ମୁଁ ସବୁର ଆନ୍ସର୍ ଦେବି। ଆଣ୍ଡ ବହୁତ ଜଣ ମୋତେ କମେଣ୍ଟ ମଧ୍ୟ କରିଛନ୍ତି, ସେ କମେଣ୍ଟର ମଧ୍ୟ ମୁଁ ରିପ୍ଲାଏ ଦେଇନି। ତ ଏବେ ମୁଁ ସମସ୍ତଙ୍କୁ ମାନେ ପୁରା ଅପଡେଟ୍ ହେଇଯିବି। ଏଥର ମୁଁ ସମସ୍ତଙ୍କ କମେଣ୍ଟର ରିପ୍ଲାଏ ମଧ୍ୟ ଦେବି ଆଣ୍ଡ ଆମେ ଡେଲି ଟୁ ଡେଲି ସବୁବେଳେ ଭିଡ଼ିଓ ମଧ୍ୟ ନୂଆ ନୂଆ ଆଣିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଟପିକ୍ରେ ଆଗକୁ ବଢ଼ିବା। ତ ଆଜିର ଟପିକ୍ଟି ହେଲା ବ୍ଲାକ୍ ସ୍ପଟ୍ସ, ପିଗମେଣ୍ଟେସନ୍, ଫେସ୍ରେ ରିଙ୍କଲ୍ ଯଦି ଅଛି, ତାପରେ ଫେସ୍ ବହୁତ ଜଣ କ'ଣ ହୁଏ ନା, ଏହି ଯେଉଁ ଆମର କୋରୋନା ଟାଇମ୍ରେ କ'ଣ ଆମେ ଘରେ ରହିକି ସମସ୍ତେ ବାହାରକୁ ନ ଯାଇକି, ପାର୍ଲର ଟ୍ରିଟମେଣ୍ଟ ନ କରିକି, ବା ଆପଣ କହିପାରିବେ ଘରେ ବହୁତ ଖରା ରହିକି ଆମ ସମସ୍ତଙ୍କ ସ୍କିନ୍ କ'ଣ ହେଉଛି ନା ବହୁତ ଟ୍ୟାନ୍ ପଡ଼ିଲାନି ଆଣ୍ଡ ଆମ ସମସ୍ତଙ୍କ ସ୍କିନ୍ରେ ବ୍ଲାକ୍ ସ୍ପଟ୍ ମଧ୍ୟ ରହିଯାଇଛି। ବହୁତ ଜଣଙ୍କ ଏମିତି କ'ଣ ହୁଏ କି ପିମ୍ପଲ୍ସ ହେଇଯିବା ପରେ ଯେଉଁ ବ୍ଲାକ୍ ସ୍ପଟ୍ ଫେସ୍ରେ ରହିଯାଏ, ସେଗୁଡ଼ାକ ମଧ୍ୟ ରିମୁଭ୍ ହୁଏ ନା। ଆଣ୍ଡ ବହୁତ ଜଣଙ୍କ ଓନ୍ଲି ଫୋରହେଡ଼୍ ଜାଗାରେ ବ୍ଲାକ୍ ସ୍ପଟ୍ ମଧ୍ୟ ରହିଯାଏ। ତ ଏଇ ଯଦି ବ୍ଲାକ୍ ସ୍ପଟ୍ର ପ୍ରୋବ୍ଲେମ୍ ଅଛି, ତ ଆଜି ଆପଣମାନଙ୍କ ପାଇଁ ଗୋଟେ ଇଜି ସଲ୍ୟୁସନ୍ ନେଇକି ଆସିଛି। ଫ୍ରେଣ୍ଡ, ସିରିୟସଲି ଏଇଟା ବହୁତ ଇଜି, ସମସ୍ତଙ୍କ କିଚେନ୍ରେ ହିଁ ଥିବ ଆଭେଲେବଲ୍। ମାତ୍ର ଦୁଇଟା ଜିନିଷ ଆପଣମାନଙ୍କୁ ୟୁଜ୍ କରିବାର ଅଛି ଆଉ ଦୁଇଟା ଯାକ ଜିନିଷ ଏତେ ଏଫେକ୍ଟିଭ୍ କି ଆପଣମାନେ ରେଜଲ୍ଟ ଇନଷ୍ଟାଣ୍ଟ ଦେଖିବେ। ମାନେ ଆପଣ ଯଦି ୟୁଜ୍ କରୁଛନ୍ତି ତ ରେଗୁଲାର 7 ଡେଜ୍ କରନ୍ତୁ, ଦେଖିବେ ଆପଣମାନେ 7 ଡେଜ୍ରେ ହିଁ ରେଜଲ୍ଟ ପାଇବେ। ଆଣ୍ଡ ଏଇଟା ଏତେଟା ହିଁ ଏଫେକ୍ଟ, ଇଭେନ୍ ମୁଁ ମଧ୍ୟ ନିଜେ ଟ୍ରାଏ କରେ ଆଣ୍ଡ ମୋର ସବୁ ସାଙ୍ଗମାନଙ୍କୁ ମଧ୍ୟ, ମୋ ଫ୍ରେଣ୍ଡ ସର୍କଲ୍, ମୋ ଫ୍ୟାମିଲି ସମସ୍ତଙ୍କୁ ମୁଁ ଏଇଟା ହିଁ ସଜେଷ୍ଟ କରେ କି ଆପଣ ସମସ୍ତେ ଏଇ ରେମେଡ଼ି ଗୋଟେ ଥର ଟ୍ରାଏ କରନ୍ତୁ ଯଦି ଆପଣଙ୍କ ଫେସ୍ରେ ବ୍ଲାକ୍ ସ୍ପଟ୍ ଅଛି। ତ ଚାଲନ୍ତୁ ବେଶୀ ଗପ ନ କରିକି ଭିଡ଼ିଓଟିକୁ ଆଗକୁ ବଢ଼ିବା। ତ କେମିତି କ'ଣ ରେମେଡ଼ି ବନେଇବା, କେମିତି କ'ଣ ଆପ୍ଲାଏ କରିଅଛି, କେତେବେଳେ ୟୁଜ୍ କରିଅଛି, କେତେ ଟାଇମ୍ ୟୁଜ୍ କରିଅଛି ଆଣ୍ଡ କେତେବେଳେ ଆପଣଙ୍କୁ ଫେସ୍ ୱାଶ୍ କରିଅଛି, ସବୁ ଜିନିଷ ମୁଁ ଡିଟେଲ୍ସରେ ଆପଣମାନଙ୍କୁ ବୁଝେଇବି। ତ ଚାଲନ୍ତୁ ଫର୍ଷ୍ଟ ଆମେ ଭିଡ଼ିଓକୁ ଷ୍ଟାର୍ଟ କରିନେବା ଫ୍ରେଣ୍ଡସ୍।
ହ୍ୟାଲୋ ଫ୍ରେଣ୍ଡସ୍, ଏହି ରେମେଡ଼ି ବନାଇବା ପାଇଁ ଆମକୁ ଦରକାର ଆଳୁ। ଦେଖନ୍ତୁ, ଏଠି ଗୋଟେ ଭଲ ସଫା ପରିଷ୍କାର ଆଳୁ ନେଇଯାଇଛି, ତାହାର ମୁଁ ଚୋପାକୁ ବାହାର କରିନେଇଛି। ଏବେ ଆମେ ଏହି ଆଳୁକୁ କ'ଣ କରିବା, ଗ୍ରାଇଣ୍ଡରରେ ପେଷ୍ଟ କରିବା। ଦେଖନ୍ତୁ, ଏଠି ମୁଁ ପୁରା ଭଲ ଭାବେ ପେଷ୍ଟ କରିନେଇଛି। ଆପଣମାନେ ଯଦି ଏତେ କାମ କରିବା ଚାହୁଁନାହାନ୍ତି, ଆପଣଙ୍କୁ ବହୁତ ଇଜି ରେମେଡ଼ି ଦରକାର, ତ ଆପଣମାନେ କ'ଣ କରିପାରିବେ, ଏହି ପେଷ୍ଟକୁ ଡାଇରେକ୍ଟ ନିଜ ଫେସ୍ରେ ଆପ୍ଲାଏ କରିପାରିବେ କିଛି ଡ୍ରପ୍ ଲେମନ୍ ଆଡ଼୍ କରିକିରି। ବଟ୍ ଏଇଟାକୁ ମୁଁ ଷ୍ଟୋର୍ କରିକି ରଖିବି 7 ଡେଜ୍ ପାଇଁ। ସେଥିପାଇଁ ଏଇଟା ମୁଁ ଗୋଟେ ଟୋନର୍ ଭଳିଆ ବନାଉଛି, ସେଥିପାଇଁ ଏଟାକୁ ମୁଁ ପୁରା ଭଲ ଭାବେ ଛାଣି ନେଉଛି। ତ ଫାର୍ଷ୍ଟ ଏମିତି ଗୋଟେ ସୂତା କପଡ଼ା ପକାଇକି ଏହି ରସକୁ ଭଲ ଭାବେ ଛାଣି ନେବେ। ଦେଖନ୍ତୁ, ଏଠି ପୁରା ଭଲ ଭାବେ ସେ ଯେତିକି ଜୁସ୍ ସେଗୁଡ଼ା ବାହାର କରିଦେବା। ତାପରେ ଯେତିକି ଏକ୍ସଟ୍ରା ବଞ୍ଚିଗଲା ସେଗୁଡ଼ାକୁ ଆମେ ଫୋପାଡ଼ି ଦେବା। ତ ଦେଖନ୍ତୁ, ଯାହା ଏକ୍ସଟ୍ରା ବଞ୍ଚେ ସେଗୁଡ଼ାକ ଆମେ ଫୋପାଡ଼ିକିରି ଯେଉଁ ଯେତିକି ଜୁସ୍ ବଞ୍ଚିଲା ସେଟାକୁ ଆମେ ୟୁଜ୍ କରିବା। ତ ଏଥିରେ ଆମେ ଆଡ଼୍ କରିବା ଲେମନ୍ ଡ୍ରପ୍ସ। ଯଦି ଆପଣଙ୍କୁ ସୁଟ୍ କରୁଛି, ଆପଣମାନେ ଲେମନ୍ ଡ୍ରପ୍ସ କିଛିଟା 5ରୁ 6 ଡ୍ରପ୍ ଆଡ଼୍ କରନ୍ତୁ। ଯଦି ସୁଟ୍ କରୁନି, ତ ଆପଣମାନେ ଟମାଟୋର ଜୁସ୍କୁ ଆଡ଼୍ କରିପାରିବେ। ଏବେ ଦେଖନ୍ତୁ, ଦୁଇଟି ଜିନିଷକୁ ଭଲ ଭାବରେ ପୁରା ମିକ୍ସ କରିବା। ଏଇଟାକୁ ଆମେ ରାତି ବେଳା କି ଦିନ ବେଳା କେତେବେଳେ ଲଗାଇବାର ଅଛି, କେମିତି ଲଗାଇବାର ଅଛି, ଏଇଟା ମୁଁ ଆପଣମାନଙ୍କୁ ଭିଡ଼ିଓରେ କହିବି। ତ ଚାଲନ୍ତୁ ଫଟାଫଟ ଆମେ ରେମେଡ଼ି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା ଫ୍ରେଣ୍ଡସ୍।
ଏବେ ହେଉଛି ନାଇଟ୍ ଟାଇମ୍। ଦେଖନ୍ତୁ,
ମୁଁ ଥଣ୍ଡା ପାଣିରେ କ୍ଲିନ୍ କରିନେଇଛି। ଏଇଟା ମୋର ନାଇଟ୍ ଟାଇମ୍। ତ ଭଲ ଭାବେ ଫେସ୍ ସହିତ କ୍ଲିନ୍ କରିବା ପରେ ମୁଁ ଏହି ଯେଉଁ ଟୋନର୍ ବା ଆପଣମାନେ ସିରମ୍ କହିପାରିବେ ବା ପଟାଟୋ ଜୁସ୍ କହିପାରିବେ, ଏଇଟାକୁ ପୁରା ଫେସ୍ରେ ହାତରେ ଏମିତି ଆପ୍ଲାଏ କରିନେଉଛି। ଆପଣମାନେ ଗୋଟେ ସ୍ପ୍ରେ ବଟଲରେ ଟ୍ରାନ୍ସଫର୍ କରିକିରି ସ୍ପ୍ରେ ମଧ୍ୟ କରିପାରିବେ ବା ଆପଣ ଗୋଟେ କଟନ୍ ସାହାଯ୍ୟରେ ପୁରା ଫେସ୍ରେ ମଧ୍ୟ ଆପ୍ଲାଏ କରିପାରିବେ। ମୁଁ ହାତରେ ହିଁ ଆପ୍ଲାଏ କରିନେଉଛି। ରାତିରେ ଆପଣମାନଙ୍କୁ ଏମିତି ଆପ୍ଲାଏ କରିବା ପରେ ଶୋଇପଡ଼ିବା ଅଛି। ଜଷ୍ଟ ଆଉ କିଛି ମଧ୍ୟ ଆପ୍ଲାଏ କରିବା ନାହିଁ, ଜଷ୍ଟ ଆପଣମାନଙ୍କୁ ଏତିକି ହିଁ ଆପ୍ଲାଏ କରିକି ଶୋଇପଡ଼ିବା ଅଛି। ଆପଣମାନେ ଚାହିଁଲେ ଭଲ ଭାବେ ଏଟାକୁ ଆପ୍ଲାଏ କରିସାରିବା ପରେ ଯେଉଁ ପଟାଟୋର ଆଳୁ ଦୁଇ ଖଣ୍ଡ ହୁଏ, ଆଖି ଉପରେ ଲଗେଇକି ଶୋଇପାରିବେ। ମର୍ଣ୍ଣିଂରେ ଉଠିକି ଫେସ୍ ୱାଶ୍ ଆପଣମାନେ କରିପାରିବେ। ମର୍ଣ୍ଣିଂରେ ପୁଣି ଆପଣମାନେ ଏଇ ଟୋନରକୁ ଏମିତି 7 ଡେଜ୍ ଆପ୍ଲାଏ କରନ୍ତୁ।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ରେମେଡ଼ି ବନେଇବା କେତେ ଇଜି କି ନାହିଁ। ଫ୍ରେଣ୍ଡସ୍, ସମସ୍ତେ ନିଶ୍ଚୟ କମେଣ୍ଟ କରି କହିବେ। ମୋର ସବୁ remedy easy natural home remedy ଥାଏ, ଯାହାକି ସବୁ ସ୍କିନ୍ ଟାଇପ୍ ଲୋକେ, ସବୁ ଏଜ୍ ଟାଇପ୍ ଲୋକେ, ବଏଜ୍ ଗର୍ଲସ ବୋଥ୍ ୟୁଜ୍ କରିପାରିବେ। କୌଣସି ପ୍ରୋବ୍ଲେମ୍ ନାହିଁ ଏହି ରେମେଡ଼ିକୁ ଟ୍ରାଏ କରିବା ପାଇଁ। ଆପଣ ସମସ୍ତେ ମୋ ଉପରେ ଟ୍ରଷ୍ଟ କରିକି ଆଖି ବନ୍ଦ କରିକି ଏହି ରେମେଡ଼ିକୁ ଟ୍ରାଏ କରନ୍ତୁ। ଯେଉଁ ଝିଅମାନଙ୍କର ଆଗକୁ ବାହାଘର ଅଛି, ସେମାନେ ତ ରେଗୁଲାର ରାତିରେ ଏହି ରେମେଡ଼ିକୁ ଲଗାନ୍ତୁ, ଦେଖିବେ ଆପଣଙ୍କ ଫେସ୍ରେ କେତେଟା ଗ୍ଲୋ ଆସିବ। ଯଦି ଫେସ୍ରେ ଅନଇଭେନ୍ ଅଛି, ବ୍ଲାକ୍ ସ୍ପଟ୍ ଅଛି, ପିଗମେଣ୍ଟେସନ୍ ଅଛି, ସେ ସବୁ ଦୂର ହେବ। ଆପଣଙ୍କ ମେଲାନିନ୍ର ପ୍ରଡକ୍ସନକୁ କମ୍ ମାନେ ବଢ଼େଇବ, ଯାହାଫଳରେ ଆପଣଙ୍କର କି ଯେଉଁ ବ୍ଲାକ୍ ସ୍ପଟ୍ର ଯେଉଁ ଲେୟରଟା ଅଛି ସେଇଟା ମାନେ କମ୍ ହେଇକିରି ହ୍ୱାଇଟ୍ ହେବା ଫେସ୍ ଷ୍ଟାର୍ଟ କରିବ। ଏଇଟା ହେଉଛି ନ୍ୟାଚୁରାଲ୍ ଜିନିଷ ଆଣ୍ଡ ଆଳୁରେ କ'ଣ ଥାଏ? ବ୍ଲିଚିଂ ପ୍ରପର୍ଟିଜ୍ ଥାଏ, ଯାହାକି ଆପଣଙ୍କ ସ୍କିନ୍କୁ ନ୍ୟାଚୁରାଲି ବ୍ଲିଚ୍ କରେ। ତ ଆପଣମାନଙ୍କୁ ଏକ୍ସଟ୍ରା ପାର୍ଲର ଯାଇକି ବ୍ଲିଚ୍ କରିବା ଦରକାର ନାହିଁ। ଆପଣମାନେ କଣ୍ଟିନ୍ୟୁ ଏଇଟାକୁ ହିଁ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ଫେସ୍ରେ କେତେଟା ଗ୍ଲୋ ଆସିବ। ତ ଫ୍ରେଣ୍ଡସ୍, ଏହି ରେମେଡ଼ିକୁ ଆପଣମାନଙ୍କୁ ରାତିରେ ୟୁଜ୍ କରିଅଛି। ଆଉ ଯେଉଁମାନେ ବହୁତ ଶୀଘ୍ର ରେଜଲ୍ଟ ଚାହୁଁଛନ୍ତି, ସେମାନେ କ'ଣ କରିପାରିବେ? ମର୍ଣ୍ଣିଂରେ ମଧ୍ୟ ଫେସ୍ ୱାଶ୍ କରିସାରିବା ପରେ ଆପ୍ଲାଏ କରିକିରି 10 ଟୁ 20 ମିନିଟ୍ସ ରଖିସାରିବା ପରେ ଆପଣମାନେ ନର୍ମାଲ ଫେସ୍ ୱାଶ୍ କରିପାରିବେ। ଆଉ ରାତିରେ ଆପଣମାନଙ୍କୁ ଏଇଟା ଆପ୍ଲାଏ କରିକି ଶୋଇପଡ଼ିବାର ଅଛି। ଆଉ କୌଣସି ନାଇଟ୍ କ୍ରିମ୍, ନାଇଟ୍ ସିରମ୍ କିଛି ବି ୟୁଜ୍ କରିବାନି। ଆପଣମାନେ ରାତିରେ ସବୁବେଳେ ଫେସ୍କୁ ଭଲ ଭାବେ କ୍ଲିନ୍ କରିସାରିବା ପରେ ଏହି ରେମେଡ଼ିକୁ ନିଜ ପୁରା ଫେସ୍ରେ ଆପଣମାନେ ଆପ୍ଲାଏ କରିନେବେ। ତାପରେ ଆପଣମାନେ ରାତିରେ ଶୋଇପାରିବେ। ତ ଏମିତି ଆପଣମାନେ ଜଷ୍ଟ 7 ଡେଜ୍ ଟ୍ରାଏ କରନ୍ତୁ। 7 ଡେଜ୍ରେ ଆପଣମାନେ ରେଜଲ୍ଟ ଦେଖିବେ, ଆମେଜିଂ ରେଜଲ୍ଟ ଦେଖିବେ। ସିରିୟସଲି କହୁଛି ଫ୍ରେଣ୍ଡସ୍, ଏହାର ଏତେ ସାରା ବେନିଫିଟ୍ସ ଅଛି, ଆପଣମାନଙ୍କୁ ମୁଁ ଗୋଟେ ଭିଡ଼ିଓରେ ବା ମୁଁ କହିକି ଆପଣମାନେ ଦେଖେଇ ପାରିବିନି। ଆପଣମାନେ ନିଜେ ଟ୍ରାଏ କରନ୍ତୁ। ଯଦି ଆପଣମାନେ ମୋ ଭଳିଆ ଗ୍ଲୋ ଚାହୁଁଛନ୍ତି, ଆପଣ ସମସ୍ତେ ନିଶ୍ଚୟ ଟ୍ରାଏ କରନ୍ତୁ। ସିରିୟସଲି ଆପଣମାନଙ୍କ ଫେସ୍ରେ ଏବେ ଗ୍ଲୋ ଦେଖିପାରୁଥିବେ। ବହୁତ ଦିନ ପରେ ମୁଁ ଭିଡ଼ିଓ ସୁଟ୍ କରିଛି, ବଟ୍ ସିରିୟସଲି ମୋ ଫେସ୍ ନିଜେ ମୁଁ କହୁଛି ବହୁତ ଗ୍ଲୋଇଂ ଦେଖାଯାଉଛି, because of କି ମୁଁ ଏହି ପଟାଟୋ ଜୁସ୍କୁ କଣ୍ଟିନ୍ୟୁ ଟ୍ରାଏ କଲିଣି। ଆଣ୍ଡ ଆପଣମାନେ ମଧ୍ୟ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଏହି ରେମେଡ଼ିକୁ ବଏଜ୍, ଗର୍ଲସ ବୋଥ୍ ୟୁଜ୍ କରିପାରିବେ। Morning and night both time ଆପଣମାନେ ୟୁଜ୍ କରିପାରିବେ। ଆଣ୍ଡ ଏଇଟା କେତେ ସମୟ ଆପଣମାନେ ରଖିବାର ଅଛି? ଏଇଟାକୁ ମିନିମମ୍ 20 ମିନିଟ୍ସ ରଖିବାର ଅଛି। ଆଉ ଯଦି ଆପଣମାନେ ରାତିରେ ଆପ୍ଲାଏ କରୁଛନ୍ତି, ତ ରାତି ସାରା ଏମିତି ଲଗେଇକି ଛାଡ଼ିଦେବେ। ସକାଳେ ଉଠିକି ନର୍ମାଲ ଫେସ୍ ୱାଶ୍ରେ ଆପଣମାନେ ଫେସ୍କୁ ୱାଶ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ରେମେଡ଼ିକୁ ସମସ୍ତେ ଟ୍ରାଏ କରନ୍ତୁ। କେମିତି କ'ଣ ଲାଗିଲା ମୋତେ ତ ନିଶ୍ଚୟ ସେୟାର କରିବେ ବେନିଫିଟ୍ସ ତାର। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। I Hope friends, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଟିକେ ବି ପସନ୍ଦ, ଭିଡ଼ିଓଟି ଗୋଟେ ଲାଇକ୍ କରିକି ବିଲକୁଲ ଭୁଲିବେନି। ଲାଇକ୍ ନ କରିକି ଜମା ଯିବେନି ଆପଣମାନେ। ତା ସହିତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ ତଳେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଗକୁ ଆପଣମାନେ କେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଏବେ ଆପଣମାନେ ଗୋଟେ ଗୋଟେ କମେଣ୍ଟ କରି କୁହନ୍ତୁ। ମୁଁ ଆପଣଙ୍କ ପାଇଁ ଗୋଟେ ପରେ ଗୋଟେ ଭିଡ଼ିଓ ନେଇକି ନିଶ୍ଚୟ ଆସିବି। ତ ଫ୍ରେଣ୍ଡସ୍, ରହିଲି, ପୁଣି ମିଶିବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ ଫ୍ରେଣ୍ଡସ୍।